ବର୍ଷାକୁ ନେଇ 14 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଆଜି ଆସନ୍ତାକାଲି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ବଡ଼ ଖବର। ସବୁ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ଚିଠି। 20ରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 22ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ନେବ ଲଘୁଚାପର ରୂପ। କଟକ ସଦର ଥାନା ଅଞ୍ଚଳ ରୁଦ୍ର ହସ୍ପିଟାଲରେ ପୋଲିସ। ଅଙ୍ଗ ତସ୍କରୀ ଅଭିଯୋଗ ଆସିଲା ପରେ ପହଞ୍ଚିଲା ପୋଲିସ। କଟକ ସଦର ଥାନା ପୋଲିସର ଏକ ଟିମ୍ ପହଞ୍ଚି ପଚରାଉଚରା କଲା। ଅଙ୍ଗ ତସ୍କରୀ ନେଇ କନ୍ଧମାଳ ବାଲିଗୁଡ଼ା ଥାନାରେ ଏତଲା ହୋଇଛି। ବିଜେଡିର ଆୟୁଷ କମ୍ ଦିନ କହିଲେ ଜୟନାରାୟଣ ମିଶ୍ର। ବହୁ ଜଲ୍ଦି ବିଜେଡି ଭାଙ୍ଗି ଛିନଛତର ହୋଇଯିବ କହିଲେ ବିଜେପି ନେତା। ବହୁ ଯୋଗାଯୋଗରେ ଅଛନ୍ତି, ଦୁର୍ନୀତିମୁକ୍ତଙ୍କ କଥା ବିଚାର କରାଯିବ କହିଲେ ଜୟନାରାୟଣ। ମୁମ୍ବାଇ ଇଣ୍ଡିଆ କେମ୍ 2024 ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଜେପି ନଡ୍ଡା ଏଥିରେ ଅଧ୍ୟକ୍ଷତା କରିଛନ୍ତି। ଓଡ଼ିଶା, ମଧ୍ୟପ୍ରଦେଶ, ଗୁଜରାଟ ମୁଖ୍ୟମନ୍ତ୍ରୀ ବୈଠକରେ ସାମିଲ। ବୈଠକରେ ସାର ରାସାୟନିକ ଶିଳ୍ପକୁ ନୂଆ ଦିଶା ଦେବା ପାଇଁ ଗୁରୁତ୍ୱ। ଭୁଶୁଡ଼ିଲା ଖାନନଗର ଦଶହରାରେ ନିର୍ମିତ ତୋରଣ। ନେତାଜୀ ବସ୍ ଟର୍ମିନାଲ ନିକଟରେ ଭୁଶୁଡ଼ିଲା ସୁଉଚ୍ଚ ତୋରଣ। ଗୋଟିଏ କାର୍, ତିନି ବାଇକ୍ ଚାପି ହୋଇଥିବା ସୂଚନା। ହମାସ ମୁଖ୍ୟ ୟାହ୍ୟା ସିନୱାରଙ୍କ ମୃତ୍ୟୁ ପରେ ସାଉଦି ଆରବରେ ଉତ୍ସବ ପାଳନ, ଖୁସିରେ ନାଚିଲେ ଲୋକେ। ସେପଟେ ହମାସ ମୁଖ୍ୟ ୟାହ୍ୟା ସିନୱାର ହତ୍ୟା ପରେ ଇସ୍ରାଏଲର ଖୁସିର ଲହରୀ। ଖୁସିରେ ରାଜରାସ୍ତାରେ ଝୁମିଲେ ଇସ୍ରାଏଲବାସୀ। ଅଣପଞ୍ଜୀକୃତ ହବିଷ୍ୟାଳିଙ୍କୁ ନେଇ ସମସ୍ୟା ଉପୁଜିବା ଘଟଣା, ସମସ୍ତଙ୍କ ରହିବା ପାଇଁ ବ୍ୟବସ୍ଥା କରାଯିବ କହିଲେ କଲେକ୍ଟର। ବେସମେଣ୍ଟରେ ବ୍ୟବସ୍ଥା ହେବ, ଅଧିକ ହେଲେ ଅନ୍ୟ ଧର୍ମଶାଳାରେ ରହିବେ ହବିଷ୍ୟାଳି। ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ବିସ୍ଫୋରକ ବୟାନ। ବହୁ ବିଜେଡି ନେତା କଂଗ୍ରେସ ସହ ଯୋଗାଯୋଗରେ ଅଛନ୍ତି। ଦୀପାବଳି ପାଖାପାଖି ପିସିସି ସଭାପତି ଘୋଷଣା ହେବ ନେଇ ଦେଲେ ପ୍ରତିକ୍ରିୟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।